ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜିର ମୋର ଟପିକଟି ହେଉଛି ଯେ ଆପଣଙ୍କର ପିରିଅଡ଼ ମିସ୍ ହେଇଯାଇଛି ଆଉ ଆପଣ ପ୍ରେଗନେଣ୍ଟ ନାହାନ୍ତି, ଏହାର କ'ଣ କାରଣ ହେଇଥାଏ, କ'ଣ କ'ଣ ସବୁ କାରଣରୁ ଆପଣଙ୍କର ପିରିଅଡ଼ ମିସ୍ ହେଇଥାଏ। ଆଜି ମୁଁ ଏଇ ଭିଡ଼ିଓରେ ଏଇ ବିଷୟରେ ବିସ୍ତାର ରୂପରେ ଆଲୋଚନା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଏହା ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ ଆଉ ଏହାକୁ ସ୍କିପ୍ ବିଲକୁଲ ବି କରନ୍ତୁ ନାହିଁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ ସାଇଡ୍ରେ ଯୋଉ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ, ତା ଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ସାଧାରଣତଃ ଯେତେବେଳେ ପିରିଅଡ଼ ମିସ୍ ହେଇଯାଇଥାଏ, ସମସ୍ତଙ୍କ ମନରେ ପ୍ରଥମେ ଆସିଥାଏ ଯେ ସାୟଦ ସ୍ତ୍ରୀ ଲୋକଟି ଗର୍ଭବତୀ ଥାଇପାରେ। ଏଇଟା ଗୋଟେ କମନ ଇନସିଡେଣ୍ଟ ଯୋଉଟାକି ପିରିଅଡ଼ ମିସ୍ ହେଲେ ଧରା ପଡ଼ିଥାଏ। କିନ୍ତୁ ଯଦି ଆପଣ ଟେଷ୍ଟ କରୁଛନ୍ତି, ଆପଣଙ୍କର ପ୍ରେଗନେନ୍ସି କିଟ୍ରେ ଦେଖାଉଛି ଯେ ଆପଣ ପ୍ରେଗନେଣ୍ଟ ନାହାନ୍ତି, ହେଲେ ବି ଆପଣଙ୍କର ପିରିୟଡ଼ ଡିଲେ ହେଇଯାଇଛି, ତାହେଲେ ଏଇଟା ବି ଗୋଟେ ସ୍ୱାଭାବିକ କଥା, କାହିଁକି ନା ଅନ୍ୟ ବି ବହୁତ ସାରା କାରଣ ରହିଥାଏ ପିରିୟଡ଼ ଡିଲେ ହବାର। ତେବେ ସେଇ ସବୁ କାରଣ ଗୁଡ଼ିକ କ'ଣ କ'ଣ? ଯଦି ଆପଣଙ୍କର ପିରିୟଡ଼ ଡିଲେ ହେଉଛି ଆଉ ଆପଣ ଭାବୁଛନ୍ତି କି ଆପଣ ଗର୍ଭବତୀ ଥାଇପାରନ୍ତି, ତାହେଲେ ପ୍ରଥମେ ଆପଣ ଟେଷ୍ଟ କରିଦେବାଟା ନିହାତି ଆବଶ୍ୟକ, କାହିଁକି ନା ଆପଣ ଚିନ୍ତାମୁକ୍ତ ହେଇଯିବେ କି ଆପଣଙ୍କର ପ୍ରେଗନେନ୍ସି ସକାଶେ ପିରିୟଡ଼ ଡିଲେ ହେଇନି। ଯଦି ଏହାର କିଛି ଅଲଗା କାରଣ ହେଇଥାଏ, ତାହେଲେ ଆପଣ ଏହାକୁ ମଧ୍ୟ ଧ୍ୟାନ ଦେଇପାରିବେ। ତେବେ ସେଇ କାରଣ ଗୁଡ଼ିକ କ'ଣ ଯୋଉ କାରଣରୁ କି ପିରିୟଡ଼ ଡିଲେ ହେଇଥାଏ? ସର୍ବପ୍ରଥମେ କାରଣଟି ହେଉଛି ଷ୍ଟ୍ରେସ୍ ସକାଶେ। ଯଦି ଆପଣ ଅଧିକ ଷ୍ଟ୍ରେସ୍ ନେବେ, ସେ ମେଣ୍ଟାଲିକାଲି ଷ୍ଟ୍ରେସ୍ ହେଇଥାଉ କିମ୍ବା ଫିଜିକାଲ ଷ୍ଟ୍ରେସ୍ ହେଇଥାଉ, ଯଦି ଆପଣ କୌଣସି ବି କାରଣରୁ ଷ୍ଟ୍ରେସ୍ରେ ରହିଲେ, ତାହେଲେ ଆପଣଙ୍କର ପିରିୟଡ଼ ଡିଲେ ହବାର ଏହା ବି ଗୋଟେ ମୁଖ୍ୟ କାରଣ ହୋଇଥାଏ। ଯଦି ଆପଣ ମେଣ୍ଟାଲିକାଲି ଅଧିକ ଷ୍ଟ୍ରେସ୍ରେ ରହିଲେ, କୋଉ କଥାକୁ ନେଇକି ବହୁତ ହି ଚିନ୍ତା କଲେ, ସେଥିପାଇଁ ଆପଣଙ୍କୁ ନିଦ ହେଲାନି, ଆପଣ ବହୁତ ହି ସେଇ କଥାକୁ ବାରମ୍ବାର ଭାବିଲେ, ଅଧିକ ଷ୍ଟ୍ରେସ୍ ହେବା କାରଣରୁ ଆପଣଙ୍କ ବ୍ରେନ୍ର ଗୋଟେ ପାର୍ଟ ଥାଏ ଯୋଉଟାକି କୁହାଯାଏ ହାଇପୋଥେଲାମସ୍, ସେଇଟା ଡିଷ୍ଟର୍ବ ହେଇଯାଇଥାଏ। ତ ହାଇପୋଥେଲାମସ୍ ଡିଷ୍ଟର୍ବ ହେବା ସକାଶେ ହାଇପୋଥେଲାମସ୍ କଣ୍ଟ୍ରୋଲ କରିଥାଏ ପିଟ୍ୟୁଟାରୀ ଗ୍ଲାଣ୍ଡକୁ, ପିଟ୍ୟୁଟାରୀ ଗ୍ଲାଣ୍ଡ କଣ୍ଟ୍ରୋଲ କରିଥାଏ ମେନ୍ସୁରେସନାଲ ସାଇକେଲକୁ। ଯଦି ଆପଣଙ୍କର ବ୍ରେନ୍ର ହାଇପୋଥେଲାମସ୍ ଡିଷ୍ଟର୍ବ ହେଇଥାଏ, ତାହେଲେ ୟାର ଇଫେକ୍ଟ ପଡ଼ିଥାଏ ପିଟ୍ୟୁଟାରୀ ଗ୍ଲାଣ୍ଡ ଉପରେ, ପିଟ୍ୟୁଟାରୀ ଗ୍ଲାଣ୍ଡର ଇଫେକ୍ଟ ପଡ଼ିଥାଏ ଆପଣଙ୍କର ମେନ୍ସୁରେସନ ସାଇକେଲ ଉପରେ, ସେଥିପାଇଁ ଆପଣଙ୍କର ପିରିୟଡ଼ ଡିଲେ ହେଇଥାଏ। ତ ଆପଣ ଯେତେ ଚେଷ୍ଟା କରିବେ ଚିନ୍ତାରୁ ମୁକ୍ତ ରହିବେ। ଯଦି ବି କିଛି ଷ୍ଟ୍ରେସ୍ ଅଛି, ଆପଣ କିଛି ଭଲ କଥା ଶୁଣିବେ, ଯୋଗ କରିବେ, ପ୍ରାଣାୟାମ କରିବେ, ଆପଣଙ୍କୁ କୌଣସି କାମରେ ଏନଗେଜ ରଖିବେ, ଯେମିତିକି ଆପଣ ଷ୍ଟ୍ରେସ୍ ଫ୍ରି ରହିପାରିବେ, ତାହେଲେ ଆପଣଙ୍କର ଏ ସମସ୍ୟା ଦୂରୀଭୂତ ହେଇପାରିବ। ଏଇଟା ତ ଗଲା ମେଣ୍ଟାଲିକାଲି ଷ୍ଟ୍ରେସ୍। ଏମିତି ବି ଥାଏ ଫିଜିକାଲ ଷ୍ଟ୍ରେସ୍। ଫିଜିକାଲ ଷ୍ଟ୍ରେସ୍ରେ କ'ଣ, ଯଦି ଆପଣଙ୍କୁ କୌଣସି କାରଣରୁ ଅଧିକ ୱାର୍କଲୋଡ୍ ପଡ଼ିଗଲା, ଘରେ ହଉ କି ଅଫିସରେ ହଉ, ଆପଣଙ୍କୁ ଅଧିକ ୱାର୍କଲୋଡ୍ ପଡ଼ିଗଲା ଆଉ ଆପଣ ଅଧିକରୁ ଅଧିକ ଷ୍ଟ୍ରେସ୍ ନେଇକି ସେ କାମଟିକୁ ସାରିଲେ, କିମ୍ବା ଏମିତି ବି ବହୁତ ଜଣଙ୍କ କେସ୍ରେ ଦେଖିବାକୁ ମିଳିଥାଏ, ସାଙ୍ଗେ ସାଙ୍ଗେ ଯାଇକି କିଛି ଗୋଟେ ଏକ୍ସରସାଇଜ, ମନେକର ଫାଷ୍ଟ ଦିନରେ ସେମାନେ ଏକ୍ସାଇଟେଡ୍ ହେଇକରି ହେଭି ଏକ୍ସରସାଇଜ କରିଦେଲେ, ତାହେଲେ ସେଇଟା ବି ଆପଣଙ୍କର ପିରିୟଡ଼ ଡିଲେ କରିଥାଏ। ଯଦି ଆପଣ ହେଭି ଏକ୍ସରସାଇଜ କରିଦେଲେ, ତାହେଲେ ଏହା ବି ଆପଣଙ୍କ ବଡିରେ ଷ୍ଟ୍ରେସ୍ ଲେଭେଲକୁ ବହୁତ ହି ବଢ଼େଇ ଦେଇଥାଏ, ଯୋଉଦ୍ୱାରା କି ଆପଣଙ୍କର ପିରିୟଡ଼ ଡିଲେ ହେବାର ଏହା ବି ଏକ ମୁଖ୍ୟ କାରଣ ହୋଇଥାଏ। ୟା ଛଡ଼ା ଆହୁରି ବି ବହୁତ ସାରା କାରଣ ହେଇଥାଏ ପିରିୟଡ଼ ଡିଲେ ହବାର, ଯୋଉଟାର କି ଆଉ ଗୋଟେ କାରଣ ହେଉଛି ଆପଣଙ୍କର ୱେଟ୍ ବହୁତ ବଡ଼ ଫ୍ୟାକ୍ଟର ହେଇଥାଏ ପିରିୟଡ଼ ଡିଲେ ହବାର। ୱେଟ୍ ଅଧିକ ବଢ଼ିଯିବା ମାନେ କି ଯେମିତିକି ଓବିସିଟି, ଯଦି ଆପଣଙ୍କର ୱେଟ୍ ବହୁତ ବଢ଼ି ଯାଇଥାଏ, ତାହେଲେ ଏଇଟା ବି ଆପଣଙ୍କ ପିରିୟଡ଼ ଡିଲେ ହବାର ଗୋଟେ ବହୁତ ବଡ଼ ମୁଖ୍ୟ କାରଣ ଘଟିଥାଏ। କେମିତି ଆପଣ ଏହାକୁ କେମିତି କାଉଣ୍ଟ କରିବେ? ଆପଣ BMI ଥ୍ରୋରେ ଏହାକୁ କାଉଣ୍ଟ କରିପାରିବେ। BMI ଆପଣ ଅନଲାଇନରେ ଯାଇକିରି ଗୋଟେ କିଛି ବି ଆଣ୍ଡ୍ରଏଡ଼ରେ ଯାଇକି ଗୁଗଲରେ ସର୍ଚ୍ଚ କରିକି ଆପଣ BMI calculator ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିବେ, ଆଉ ସେଥିରେ ଆପଣଙ୍କ ବଡିର ୱେଟ୍ ଆଉ ଆପଣଙ୍କର ହାଇଟ୍ ଦେଲେ ଆପଣଙ୍କର BMI କାଲକୁଲେଟରରେ ସେ କାଲକୁଲେଟ୍ କରିକି ଦେଖେଇଦବ ଯେ ଆପଣଙ୍କର BMI result କ'ଣ। ପିରିୟଡ଼ ଡିଲେ ଦିଟା କାରଣରୁ ହେଇଥାଏ। ଯଦି ଆପଣଙ୍କର ବଡିର ଓଜନ ବହୁତ ହି ଅଧିକ ହେଇଯାଇଥାଏ, ଓଭରୱେଟ୍ ହେଇଯାଇଥାଏ କିମ୍ବା ଅଣ୍ଡରୱେଟ୍ ହେଇଯାଇଥାଏ। ଏଇ ଦୁଇଟା କାରଣରେ ପିରିୟଡ଼ ଡିଲେ ହେଇଥାଏ। ତ ଯଦି ଆପଣଙ୍କର ଓଭରୱେଟ୍ ଅଛି, ତାହେଲେ ଆପଣ ଖାଇବାରେ କିଛି କଣ୍ଟ୍ରୋଲ, କିଛି ଡାଏଟ୍ ଫଲୋ କରିକିରି ଆପଣଙ୍କର ୱେଟ୍କୁ କମାନ୍ତୁ। ଆଉ ଯଦି ଆପଣଙ୍କର ଅଣ୍ଡର ୱେଟ୍ ଅଛି, ତାହେଲେ ଆପଣଙ୍କ ଖାଦ୍ୟରେ କିଛିଟା ନ୍ୟୁଟ୍ରିଏଣ୍ଟ ଆଡ୍ କରିକି କିମ୍ବା କିଛିଟା ପ୍ରୋଟିନ୍ ଆଡ୍ କରିକି ଆପଣଙ୍କର ୱେଟ୍କୁ ନର୍ମାଲ କରନ୍ତୁ। ତାହେଲେ ଆପଣଙ୍କର ଏଇ ପିରିୟଡ଼ ଡିଲେ ହେବାର ସମସ୍ୟାଟି ଦୂରୀଭୂତ ହେଇଯିବ। ତାପରେ ଆହୁରି ବି ବହୁତ ସାରା କାରଣ ହେଇଥାଏ ପିରିୟଡ଼ ମିସ୍ ହବାର ବା ପିରିୟଡ଼ ଡିଲେ ହବାର। ସେଥିରୁ ଆଉ ଗୋଟେ କାରଣଟି ହେଉଛି କିଛି ଗୋଟେ ଶାରୀରିକ ଇଲନେସ୍। ଯଦି ଆପଣଙ୍କ ଶରୀରରେ କିଛି ରୋଗ ହେଇଥାଏ, ତାହେଲେ ବି ଆପଣଙ୍କର ପିରିୟଡ଼ ଡିଲେ ହେଇଥାଏ। ସେଥିରେ ଯଦି ଆପଣଙ୍କୁ ନିମୋନିଆ ହେଇଥାଏ, ତାହେଲେ ନିମୋନିଆ ସକାଶେ ଆପଣଙ୍କ ଶରୀରରେ ବହୁତ ସାରା ନ୍ୟୁଟ୍ରିଏଣ୍ଟ ଲସ୍ ହେଇଥାଏ, ଆପଣଙ୍କର ୱେଟ୍ ବହୁତ ହି ଲସ୍ ହେଇଥାଏ, ତ ସେଥିପାଇଁ ଆପଣଙ୍କର ପିରିୟଡ଼ ଡିଲେ ହେଇଥାଏ। ଥାଇରଏଡର ଡିସଅର୍ଡର ସକାଶେ ପିରିୟଡ଼ ଡିଲେ ହେଇଥାଏ। ତ ଥାଇରଏଡର ଡିସଅର୍ଡର ଦି ପ୍ରକାର ହେଇଥାଏ, ଗୋଟେ ହେଉଛି ହାଇପୋଥାଇରଏଡିଜିମ୍ ଆଉ ଗୋଟେ ହେଉଛି ହାଇପର ଥାଇରଏଡିଜିମ୍। ଯଦି ଆପଣଙ୍କର ହାଇପୋଥାଇରଏଡିଜିମ୍ ହେଲା, ତାହେଲେ ଆପଣଙ୍କ ଶରୀରରେ ଥାଇରଏଡର ହରମୋନର ପରିମାଣ କମି ଯାଇଥାଏ, ସେଥିପାଇଁ ଆପଣଙ୍କୁ ହାଇପୋଥାଇରଏଡିଜିମ୍ ହେଇଥାଏ। ଆଉ ଯଦି ଥାଇରଏଡ ହରମୋନର ଲେବଲ ବଢି ଯାଇଥାଏ, ତାହେଲେ ସେହାକୁ କୁହାଯାଏ ହାଇପର ଥାଇରଏଡିଜିମ୍। ଯଦି ଏଇ ଦିଟା କଣ୍ଡିସନ ହେଲା, ତାହେଲେ ଆପଣଙ୍କର ପିରିୟଡ଼ ଡିଲେ ଏ ସକାଶେ ବି ହେଇଥାଏ। ତେଣୁକରି ଆପଣ ସବୁବେଳେ ଆପଣଙ୍କର ଥାଇରଏଡକୁ କଣ୍ଟ୍ରୋଲରେ ରଖିବେ, ଆପଣ ହେଲ୍ଦି ଡାଏଟ୍ ନେବେ, ଆପଣଙ୍କର ନିଦ କମ୍ପ୍ଲିଟ୍ କରିବେ, ଆପଣଙ୍କର ଲାଇଫଷ୍ଟାଇଲ ଚେଞ୍ଜ କରିବେ, ଏସବୁକୁ ଆପଣଙ୍କୁ ନିହାତି ହିଁ ଫୋକସ୍ କରିବାକୁ ପଡ଼ିବ। ତାପରେ ଆଉ ଗୋଟେ ମୁଖ୍ୟ କାରଣ ହେଇଥାଏ ଯୋଉଥିପାଇଁ କି ପିରିୟଡ଼ ଡିଲେ ପ୍ରାୟ ମହିଳାଙ୍କ କେସ୍ରେ ଦେଖିବାକୁ ମିଳିଥାଏ, ସେଟା ହେଉଛି PCOS ବା PCOD, polycystic ovarian disease. ଯଦି ହେଇଥାଏ ଏଇ PCOD ସମସ୍ୟା ଯଦି କୌଣସି ନାରୀ କ୍ଷେତ୍ରରେ ଦେଖିବାକୁ ମିଳେ, ତାହେଲେ ତାର ପିରିୟଡ଼ ଡିଲେ ହବାଟା ସ୍ୱାଭାବିକ କଥା। ତ ସେଥିପାଇଁ ଗୋଟେ PCOD ପେସେଣ୍ଟକୁ ନିଜର ଲାଇଫଷ୍ଟାଇଲ ବହୁତରୁ ବହୁତ ଚେଞ୍ଜ କରିବାକୁ ପଡ଼ିବ, ନିଜ ଲାଇଫଷ୍ଟାଇଲକୁ ହେଲ୍ଦି ରଖିବାକୁ ପଡ଼ିବ, ଖାଦ୍ୟପେୟରେ ଡାଏଟ୍ ଚାର୍ଟରେ ଫୁଲ୍ଲି ଧ୍ୟାନ ଦେବାକୁ ପଡ଼ିବ, ବାହାରର ଜଙ୍କ ଫୁଡ, ଫାଷ୍ଟ ଫୁଡ ଏସବୁକୁ ଆଭଏଡ କରିବାକୁ ପଡ଼ିବ, ଘର ତିଆରି ସୁଷମ ଖାଦ୍ୟ PCOD ମହିଳାକୁ ଖାଇବାକୁ ପଡ଼ିବ, ନିଜ ଲାଇଫରେ ଏକ୍ସରସାଇଜ ନିହାତି ହିଁ କରିବା ଦରକାର, ଫିଜିକାଲ ଆକ୍ଟିଭିଟି ରହିବା ଗୋଟେ PCOD ମହିଳା ପାଇଁ ନିହାତି ଆବଶ୍ୟକ। ଯଦି ଏସବୁ ରୁଲ ଦେଇକି ଗୋଟେ PCOD ମହିଳା ରହୁଛନ୍ତି, ତାହେଲେ ତାଙ୍କର ପିରିୟଡ଼ ଡିଲେ ହେବାର ସମସ୍ୟାଟି ଦୂରୀଭୂତ ହେଇଥାଏ, ଆଉ ସେଥିପାଇଁ ସେମାନେ ଯୋଉ ଫର୍ଟିଲାଇଜେସନର ପ୍ରୋବ୍ଲେମ ଫେସ୍ କରିଥାନ୍ତି, ସେଇଟା ମଧ୍ୟ ଦୂରୀଭୂତ ହେଇଥାଏ। ତେଣୁକରି ଆପଣ ଯଦି ଗୋଟେ PCOD ମହିଳା ଅଛନ୍ତି, ତାହେଲେ ଏସବୁ କଥାକୁ ନିହାତି ହିଁ ଧ୍ୟାନରେ ରଖିବେ, ଆଉ ଯଦି ଆପଣ ଏହାକୁ ଧ୍ୟାନରେ ରଖିବେ, ତାହେଲେ ଆପଣଙ୍କର ଏ ସମସ୍ୟାଟି ଦୂରୀଭୂତ ହେବ। ତାପର କାରଣଟି ହେଇଥାଏ ଯେ ଅନେକ ମହିଳାମାନେ ଯେତେବେଳେ ତାଙ୍କର ପ୍ରଥମ ପ୍ରଥମ ପିରିୟଡ଼ ହେଇଥାଏ, ପ୍ରଥମ ପିରିୟଡ଼ ଆମର ପ୍ରାୟ 13ରୁ 14 ବର୍ଷ ବୟସରେ ହେଇଥାଏ। ଯେତେବେଳେ ଗୋଟେ ଝିଅର 13ରୁ 14 ବର୍ଷରେ ପ୍ରଥମ ପିରିୟଡ଼ ହେଇଥାଏ, ସେତେବେଳେ ତାର ପିରିୟଡ଼ ଟିକେ ଡିଲେ ହେଇଥାଏ, ଯେହେତୁ ଏଇଟା ତାଙ୍କର ଟ୍ରାକ୍ରେ ପଡ଼ିନଥାଏ ବା କ୍ୟାଚ୍ରେ ଆସିନଥାଏ। ତ ପ୍ରଥମେ ପ୍ରଥମେ ପିରିୟଡ଼ ଡିଲେ ହେଇଥାଏ, ମାସେ ହେଲେ ପୁଣି 2 ମାସ ଛାଡ଼ିକିରି ପୁଣି ମାସେ ହେବ। ତ ଏଥିପାଇଁ ୱରିଡ୍ ହେବା ଦରକାର ନାହିଁ। ଯେତେବେଳେ ସେ ଗୋଟେ ଟ୍ରାକ୍ରେ ପଡ଼ିଯିବେ, ବାରମ୍ବାର ଏଇ ମେନ୍ସୁରେସନ୍ ସାଇକେଲ ତାଙ୍କ ସହିତ ଘଟିବ, ପୁଣି ତାଙ୍କର ନର୍ମାଲ ହେଇଯିବ। ଯେମିତି ପିରିୟଡ଼ର ଷ୍ଟାର୍ଟିଂ ଷ୍ଟେଜରେ ଏସବୁ ପ୍ରୋବ୍ଲେମ ଦେଖିବାକୁ ମିଳିଥାଏ, ସେମିତି ପିରିୟଡ଼ର ଏଣ୍ଡିଂ ଷ୍ଟେଜରେ ବି, ଯେମିତିକି ଗୋଟେ ମହିଳାକୁ ଯେତେବେଳେ 45 ଏବଭ ଏଜ୍ ହେଇଯାଇଥାଏ, ସେତେବେଳେ ଗୋଟେ ମହିଳାର ମେନ୍ସୁରେସନ୍ ସାଇକେଲ ଧୀରେ ଧୀରେ ବନ୍ଦ ହେବାକୁ ବସେ। ମେନ୍ସୁରେସନ୍ ସାଇକେଲ କେତେବେଳେ ବନ୍ଦ ହେଇଥାଏ? ଗୋଟେ ମହିଳାକୁ ଯେତେବେଳେ 45ରୁ 55 ଏଜ୍ ହେଇଯାଇଥାଏ, ସେତେବେଳେ ତାଙ୍କର ମେନ୍ସୁରେସନ୍ ସାଇକେଲ ବନ୍ଦ ହେବାକୁ ବସିଥାଏ। ଆଇଡିଆଲ ଏଜ୍ ଏଇଟାକୁ ହିଁ ଧରାଯାଏ। ତ ଯଦି କୌଣସି ଯେତେବେଳେ ମହିଳାଙ୍କର 45 ଏଜ୍ ହେଇଯାଇଥାଏ, 45 ଏଜ୍ ହେଇଯାଇଥାଏ, ସେତେବେଳେ ସେମାନଙ୍କର ପିରିୟଡ଼ ଯଦି 1 ମନ୍ଥରେ ହେଲା, ପୁଣି 2 ମନ୍ଥ ଛାଡ଼ିକିରି ଆଉଥରେ ହବ, ଆଉ ସେଥିରେ ବହୁତ ହି କମ୍ ବ୍ଲିଡିଂ ହବ, ନା କେ ବରାବର ହବ। ତ ଏଥିପାଇଁ ବିଲକୁଲ ୱରିଡ୍ ହବା ଦରକାର ନାହିଁ। ଏଇଟା ବି ଗୋଟେ ନର୍ମାଲ କଣ୍ଡିସନ, ଆଉ ଏଇଟା ହିଁ ଧୀରେ ଧୀରେ ଏମିତି ହେଇକିରି ବନ୍ଦ ହେଇଯାଇଥାଏ। ଏମିତି ବି ଜଣ ଜଣଙ୍କର ଅଛି କେସ୍ରେ ଯେ ଆଫ୍ଟର 40 ସେମାନଙ୍କର ମେନ୍ସୁରେସନ୍ ସାଇକେଲରେ 15 ଡେଜ୍ ଗ୍ୟାପ୍ରେ ବି ପୁଣି ଥରେ ପିରିୟଡ଼ ଆସିଯାଇଥାଏ। ତ ଏସବୁ ହେଇକିରି ଧୀରେ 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 ଏ ମେନ୍ସୁରେସନ୍ ସାଇକେଲଟି କ୍ଲୋଜ୍ ହେଇଯାଇଥାଏ। ତ ଏଥିପାଇଁ ୱରିଡ୍ ହବା ଦରକାର ନାହିଁ, ଏଇଟା ଗୋଟେ ନର୍ମାଲ ପ୍ରୋସେସ, ଏମିତି ହେଇକି ଧୀରେ ଧୀରେ ବନ୍ଦ ହେଇଥାଏ। ତ ଏହା ବି ଗୋଟେ କାରଣ ହେଇଥାଏ ପିରିୟଡ଼ ଡିଲେ ହବାର। ଏହା ଛଡା ଯଦି ପିଟ୍ୟୁଟାରୀ ଗ୍ଲାଣ୍ଡରେ ଟ୍ୟୁମର ହେଇଯାଏ। ଆପଣମାନେ ତ ଏ କଥାକୁ ମୁଁ ଆରମ୍ଭରୁ କହିଲି ଯେ ପିଟ୍ୟୁଟାରୀ ଗ୍ଲାଣ୍ଡ ଆମର କଣ୍ଟ୍ରୋଲ କଲେ ମେନ୍ସୁରେସନ ସାଇକେଲକୁ। ଯଦି ପିଟ୍ୟୁଟାରୀ ଗ୍ଲାଣ୍ଡରେ ଟ୍ୟୁମର ହେଇଗଲା, ସେଇଟା ଜରୁରୀ ନୁହଁ କି ସେଇଟା କ୍ୟାନ୍ସର ହିଁ ଟ୍ୟୁମର ହେଇଥିବ, କିଛି ଅଲଗା ବି ଟ୍ୟୁମର ହେଇଥାଇପାରେ। ଯଦି ପିଟ୍ୟୁଟାରୀ ଗ୍ଲାଣ୍ଡରେ ଟ୍ୟୁମର ହେଇଗଲା, ତାହେଲେ ସେଇଟା ବି ଇଫେକ୍ଟ ପକେଇଥାଏ ମେନ୍ସୁରେସନ ସାଇକେଲ ଉପରେ ଆଉ ସେଥିପାଇଁ ପିରିୟଡ଼ ଡିଲେ ହେଇଥାଏ। ତ ଏହା ବି ଗୋଟେ ମୁଖ୍ୟ କାରଣ ଘଟିଥାଏ। ଯଦି ଆପଣ ସବୁତକ ଚେକ୍ କରିଦେଲେ, ଆପଣଙ୍କର କୌଣସି ବି କାରଣ ଫାଇଣ୍ଡ ଆଉଟ୍ ହେଲାନି, ତାହେଲେ ଏଇଟା ବି ଗୋଟେ କାରଣ ହେଇଥାଏ। ତ ଆପଣ ୟାକୁ ବି ଚେକ୍ କରିବା ନିହାତି ହିଁ ଆବଶ୍ୟକ। ଏହା ଛଡ଼ା ଯଦି ଆପଣ କୌଣସି ବି ଗୋଟେ ବଡ଼ ରୋଗ କାରଣରୁ କିମ୍ବା କୌଣସି ଡିପ୍ରେସନ କାରଣରୁ ଆପଣ କିଛି ବି ମେଡିସିନ ନେଉଛନ୍ତି, ଯୋଉଟାରେ କି ଇଫେକ୍ଟ ଆପଣଙ୍କ ମେନ୍ସୁରେସନ ସାଇକେଲ ଉପରେ ପଡ଼ିଥାଏ। କିଛିଟା ମେଡିସିନ ଅଛି ଯୋଉଟାରେ କି ଇଫେକ୍ଟ ମେନ୍ସୁରେସନ ସାଇକେଲରେ ଉପରେ ପଡ଼ିଥାଏ, ତ ସେଥିପାଇଁ ବି ପିରିୟଡ଼ ଡିଲେ ହେଇଥାଏ। ତାପରେ ଆଉ ଗୋଟେ ହେଉଛି ଯୋଉଟାକି ଆଜିକାଲିକା ମହିଳାମାନଙ୍କର ବା ଯୁବପିଢ଼ିମାନଙ୍କ କ୍ଷେତ୍ରରେ ଏବେ ଦେଖାଗଲାଣି, ପ୍ରାୟ ଲୋକଙ୍କୁ ଏବେ ଡାଇବେଟିସ୍ ହେଲାଣି। ଯଦି ଆପଣଙ୍କୁ ଡାଇବେଟିସ୍ ହେଇଥାଏ ଆଉ ଆପଣ ମେଡିସିନ କନଜ୍ୟୁମ୍ କରୁଛନ୍ତି କିମ୍ବା ଇନ୍ସୁଲିନ ନେଉଛନ୍ତି, ତାହେଲେ ସେଇଟା ବି ମେନ୍ସୁରେସନ ସାଇକେଲ ଉପରେ ବ୍ୟାଡ୍ ଇଫେକ୍ଟ ପକେଇଥାଏ ଆଉ ସେଥିପାଇଁ ବି ବେଳେବେଳେ ପିରିୟଡ଼ ଡିଲେ ହେଇଥାଏ। ୟା ଛଡ଼ା ବି ଆପଣ ଯଦି କଣ୍ଟ୍ରାସେପ୍ଟିଭ ପିଲ୍ସ ନେଉଛନ୍ତି, ଯେମିତିକି ଗର୍ଭ ନିରୋଧକ ବଟିକା, ଯେଉଁମାନେ ସବୁ ଚାହୁଁନଥିବେ ଗର୍ଭଧାରଣ କରିବା ପାଇଁ, ସେମାନେ କ'ଣ କରନ୍ତି ନା ଗୋଟେ ମିଷ୍ଟେକ୍ କରିଦିଅନ୍ତି, ରେଗୁଲାର ହିଁ ନେଇ ଚାଲନ୍ତି ଗର୍ଭ ନିରୋଧକ ବଟିକା, ଯୋଉଟାକି ତାଙ୍କର ମେନ୍ସୁରେସନ ସାଇକେଲ ଉପରେ ବ୍ୟାଡ୍ ଇଫେକ୍ଟ ପକେଇଥାଏ। ଆପଣ ଏ କଥାଟିକୁ ମନେ ରଖିବେ, ଯଦି ଆପଣ ଗର୍ଭ ନିରୋଧକ ବଟିକା ଖାଉଛନ୍ତି, ତାହେଲେ ଆପଣ ଏହାକୁ 6 ମାସ ଖାଇବେ, ତାପରେ ମାସେ 2 ମାସର ଗ୍ୟାପ୍ ଦେବେ, ପୁଣି 6 ମାସ ଖାଇବେ। ଯଦି ଏଟାକୁ ଆପଣ କଣ୍ଟିନ୍ୟୁ ଚଲେଇବେ, ତାହେଲେ ଏଇଟା ଆପଣଙ୍କ ପିରିୟଡ଼ ଉପରେ ବ୍ୟାଡ୍ ଇଫେକ୍ଟ ପକେଇଥାଏ ଆଉ ଆପଣଙ୍କର ଏଥିପାଇଁ କି ଫର୍ଟିଲାଇଜେସନ ଉପରେ ବି ବ୍ୟାଡ୍ ଇଫେକ୍ଟ ପଡ଼ିଥାଏ। ଆପଣ ନେକ୍ସଟ ଟାଇମ୍ ଗର୍ଭଧାରଣ କରିବାରେ ବହୁତ ହି ସମସ୍ୟା ଦେଖିବାକୁ ମିଳିଥାଏ। ତେଣୁକରି ଆପଣ ଯଦି ଏସବୁ ବଟିକା ଖାଉଛନ୍ତି, ତାହେଲେ ଆର 6 ମାସ ଖାଇବେ, 6 ମାସ ପରେ ମାସେ 2 ମାସ ଗ୍ୟାପ୍ ଦେବେ, ପୁଣି ଏଟାକୁ ଷ୍ଟାର୍ଟ କରିପାରିବେ। ତା ଛଡ଼ା ଯଦି ଗୋଟେ ମା ତା ଶିଶୁକୁ କ୍ଷୀର ଦଉଥାଏ, ବ୍ରେଷ୍ଟ ଫିଡିଂ କରାଉଥାଏ, ତାହେଲେ ସେତେବେଳେ ବି ପିରିୟଡ଼ ଡିଲେ ହେଇଥାଏ। ତ ଏଇଟା ଗୋଟେ ନର୍ମାଲ ପ୍ରୋସେସ। ଯେତେବେଳେ ଗୋଟେ ପିଲା ଜନ୍ମ ହେଇଥାଏ, ସେତେବେଳେ ଯେତେବେଳେ ପର୍ଯ୍ୟନ୍ତ ପିଲା ବ୍ରେଷ୍ଟ ଫିଡିଂ କରାଉଥାଏ, ପ୍ରାୟ ମାଙ୍କ କେସ୍ରେ ପିରିୟଡ଼ ସେତେବେଳେ ହେଇନଥାଏ। ତ ଏଇଟା ଗୋଟେ ନର୍ମାଲ କଥା, ଏଇଟା ପ୍ରାୟ ମହିଳାଙ୍କ କେସ୍ରେ ଦେଖିବାକୁ ମିଳିଥାଏ। ଆଉ କିଛି ଜଣ ମହିଳା ବି ଏମିତି ଅଛନ୍ତି ଯୋଉମାନଙ୍କର ବ୍ରେଷ୍ଟ ଫିଡିଂ ସହିତ ପିରିୟଡ଼ ବି ହେଇଯାଇଥାଏ। ତ ଏଇଟା ବି ଗୋଟେ ନର୍ମାଲ ପ୍ରୋସେସ, ଯୋଉଟା କି କିଛି ବି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ବ୍ରେଷ୍ଟ ଫିଡିଂ କରାଉଛନ୍ତି, ଯଦି ଆପଣଙ୍କର ପିରିୟଡ଼ରେ ଡିଲେ ଆସିଲା କିମ୍ବା ଆପଣଙ୍କର ମାସେ ହେଲେ ପୁଣି 2 ମାସ ବନ୍ଦ ହେଇଗଲା, ତ ଏଥିପାଇଁ ୱରିଡ୍ ହେବା ଦରକାର ନାହିଁ। ଏଇଟା ଗୋଟେ ନର୍ମାଲ ପ୍ରୋସେସ, ଏ ସକାଶେ ବି ପିରିୟଡ଼ ଡିଲେ ହେଇଥାଏ। ତ ଏଇ ସବୁ ମୁଖ୍ୟ ମୁଖ୍ୟ କାରଣ ଯଦି ଆପଣ ଫେସ୍ କରିବେ, ତାହେଲେ ଆପଣଙ୍କର ପିରିୟଡ଼ ଡିଲେ ହେଇଥାଏ। ସମସ୍ୟା ମୁଁ ଆପଣଙ୍କୁ କହିଦେଲି, ଯଦି ଏସବୁକୁ ଫଲୋ କରିବେ, ତାହେଲେ ଏ ସମସ୍ୟାରୁ ଆପଣ ଦୂରୀଭୂତ। ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଯଦି ଗୋଟେ ମହିଳାର ଲିଭର ୱିକ୍ ଥାଏ। ଆଜିକାଲି ଯୋଉ ବାହାରର ଖାଦ୍ୟ, ଜଙ୍କ ଫୁଡ, ଅଏଲି ଫୁଡ ଖାଇକିରି ଲିଭର ଡ୍ୟାମେଜ ହେଇଯାଉଛି କିମ୍ବା ଅନ୍ୟ କୌଣସି କାରଣରୁ କୌଣସି ମେଡିସିନର ବ୍ୟାଡ୍ ଇଫେକ୍ଟରେ ବି ଲିଭର ଡ୍ୟାମେଜ ହେଇଯାଉଛି। ତ ଲିଭରର ପ୍ରୋବ୍ଲେମ ଆଜିକାଲି ବହୁତ ହି ଦେଖାଗଲାଣି। ଯେମିତିକି ମୁଖ୍ୟ ପ୍ରୋବ୍ଲେମଟି ହେଉଛି ଫ୍ୟାଟି ଲିଭର। ଯଦି ଏମିତି ହେଲା, ତାହେଲେ ଲିଭର ୱିକ୍ ହେଇଯାଇଥାଏ। ଯଦି ଆପଣଙ୍କର ଲିଭର ୱିକ୍ ହେଇଯାଇଥାଏ, ତାହେଲେ ସେଥିପାଇଁ ମଧ୍ୟ ପିରିୟଡ଼ ଡିଲେ ହେଇଥାଏ। ଏଇ ସବୁ ମୁଖ୍ୟ କାରଣ ସକାଶେ ପିରିୟଡ଼ ଡିଲେ ହେଇଥାଏ। କେବଳ ଯେ ପିରିୟଡ଼ ଡିଲେ ହବାର କାରଣ ନୁହଁ ଯେ ପ୍ରେଗ୍ନେନ୍ସି, ଏସବୁ କାରଣରୁ ମଧ୍ୟ ପିରିୟଡ଼ ଡିଲେ ହେଇଥାଏ। ଯଦି ଏଇ ସବୁ କାରଣ ଆପଣଙ୍କର ଦେଖାଯାଇଥାଏ, ତାହେଲେ ଆପଣ ଏହା ଉପରେ ନିହାତି ହିଁ ଡକ୍ଟରଙ୍କୁ କନସଲଟେସନ କରି ଏ ସମସ୍ୟାକୁ ଦୂରୀଭୂତ କରିବା ନିହାତି ହିଁ ଆବଶ୍ୟକ। ଆଜି ପାଇଁ ଏତିକି। ଆଜିର ଏ ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଜଣେଇବେ। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।